ବୋଉ ଫାଉଣ୍ଡେସନ ପକ୍ଷରୁ ପାଳିତ ହୋଇଯାଇଛି ବୋଉ ଦିବସ। ବୋଉମାନଙ୍କ ପ୍ରତି ଥିବା ସମ୍ମାନକୁ ଆହୁରି ସୁଦୃଢ଼ କରିବାକୁ ତଥା ସମ୍ପର୍କକୁ ନିବିଡ଼ କରିବାକୁ ବୋଉ ଫାଉଣ୍ଡେସନ କାମ କରୁଥିବା ବେଳେ ସଂସ୍ଥାକୁ ଏହାରି ଭିତରେ 10 ବର୍ଷ ପୂରିଛି। ପ୍ରତିବର୍ଷ ବର୍ଷର ଆରମ୍ଭରୁ ଦ୍ୱିତୀୟ ଦିନଟିକୁ ବୋଉ ଫାଉଣ୍ଡେସନ ପକ୍ଷରୁ ବୋଉମାନଙ୍କ ପାଇଁ ସମର୍ପିତ କରାଯାଏ। ଏହି ଅବସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଜୟଦେବ ଭବନଠାରେ ବୋଉ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟ ରଞ୍ଜନ ପଟ୍ଟନାୟକ, ବରିଷ୍ଠ ନିର୍ଦ୍ଦେଶକ ତଥା ଅଭିନେତା ପ୍ରଶାନ୍ତ ନନ୍ଦ, ବିଧାୟକ ବାବୁ ସିଂ, ବିଶିଷ୍ଟ ଲେଖକ ଦାସ ବେନହୁର, ବିଶିଷ୍ଟ ଭାଷାବିତ୍ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ ଏବଂ ଅତି ବିଶେଷ ଅତିଥି ଭାବେ ତତ୍କାଳୀନ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଓ ବିଶିଷ୍ଟ ଲେଖକ ଦେବଦାସ ଛୋଟରାୟ ଯୋଗଦେଇ ବୋଉମାନଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସମାଜରେ ବୋଉମାନଙ୍କର ତ୍ୟାଗ, ସେମାନଙ୍କ ସ୍ନେହ, ମମତା ଆଦି ସମ୍ପର୍କରେ କହିବା ସାଙ୍ଗକୁ ଓଡ଼ିଆ ଭାଷା ବିଭବରେ ବୋଉର ଅନନ୍ୟ ପରିଚୟ ସମ୍ପର୍କରେ ଅନୁଚିନ୍ତା ବାର୍ତ୍ତା ଦେଇଥିଲେ। ତେବେ ବୋଉମାନେ ଓଡ଼ିଆ ଅସ୍ମିତାର ପ୍ରତିଛବି ଓ ପରିମାପକ ବୋଲି ଅତିଥିମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମର ଶେଷରେ ନିର୍ଦ୍ଦେଶକ ସୁଭାଷ ସାହୁଙ୍କ ନିର୍ମିତ ଚଳଚ୍ଚିତ୍ର ମୋ ବୋଉ ମୋ ଗାଁ ପ୍ରଦର୍ଶିତ ହୋଇଯାଇଛି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।